କିଏ କହୁଛି ସତ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନା ଭାରତ ସରକାର? କୋଭିଡ ମୃତ୍ୟୁ ତଥ୍ୟକୁ ଲୁଚାଉଛନ୍ତି କି ସରକାର? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟକୁ ଚାଲେଞ୍ଜ କଲେ ସରକାର। କେଉଁ ତଥ୍ୟ ଆଧାରରେ ଯୁକ୍ତି ବାଢୁଛି ଡବ୍ଲୁଏଚ୍ଓ? କରୋନା ମୃତ୍ୟୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦାବି ଉପରେ ପ୍ରଶ୍ନ ଉଠାଇଲା ଭାରତ। ଭାରତରେ କୋଭିଡ୍ ଡେଥ୍କୁ ନେଇ ଡବ୍ଲୁଏଚ୍ଓ କରିଥିବା ଦାବି ସତ ନୁହେଁ ବୋଲି କହିଛି ଭାରତ। ଡବ୍ଲୁଏଚ୍ଓର ଡାଟା ସଂଗ୍ରହ ପ୍ରକ୍ରିୟାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରଶ୍ନ ଉଠାଇବା ସହ ଏହା ସମ୍ପୂର୍ଣ୍ଣ ଭାବେ ଅବାସ୍ତବ ବୋଲି କହିଛି। ଏକ ରିପୋର୍ଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା, ଭାରତରେ 2020 ଜାନୁଆରୀରୁ 2021 ଡିସେମ୍ବର ମଧ୍ୟରେ କରୋନାରେ 47 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଏହା ସରକାରୀ ଭାବେ ରେକର୍ଡ ହୋଇଥିବା ମୃତ୍ୟୁ ସଂଖ୍ୟାଠାରୁ 10 ଗୁଣା ଅଟେ। ଭାରତରେ ସରକାରୀ ଭାବେ କରୋନା ମୃତ୍ୟୁ ପ୍ରାୟ 5,20,000 ରେକର୍ଡ ରହିଛି। ସେହିପରି ବିଶ୍ୱରେ କୋଭିଡରେ ପ୍ରାୟ 1.5 କୋଟି ଲୋକ ପ୍ରାଣ ହରାଇଥିବା ବେଳେ କେବଳ ଭାରତରେ ମୃତ୍ୟୁ ସଂଖ୍ୟା ଏକ ତୃତୀୟାଂଶ ବୋଲି ରିପୋର୍ଟରେ କହିଥିଲା ଡବ୍ଲୁଏଚ୍ଓ।
तो मेरा ये मानना है कि ये डेटा ठीक नहीं है और इसके तीन कारण हैं। एक कारण तो ये है कि हमारा एक बहुत अच्छा एक सिस्टम है बर्थ्स और डेथ्स रजिस्ट्रेशन का, आरजीआई का, वो कई डिकेड से चला आ रहा है और उसमें डेथ्स और बर्थ्स बहुत अच्छी तरह से रजिस्टर होती हैं। अगर हम वो डेटा भी देखें तो उससे इतनी ज़्यादा एक्सेसिव डेथ्स नहीं है। जो नंबर WHO दिखा रहा है उससे कई गुना कम है। इसलिए मेरा मानना है कि अगर हम ये तीनों चीज़ों को ध्यान रखें तो WHO का जो डेटा वो प्रोजेक्शन है उसमें कोई सच नहीं है।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ତଥ୍ୟକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।